ନମସ୍କାର ଦର୍ଶକ ବନ୍ଧୁ, ମୁଁ Mahesh, MahesRock ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ରେ। ଚାଲନ୍ତୁ ଦେଖିବା ଆଜି କେନ୍ଦୁଝର ଜିଲ୍ଲାର ଆଉ ଏକ ସୁନ୍ଦର ଘାଟି, ଯାହାର ନାମ ଟଣ ଘାଟି, ଯିଏକି କେନ୍ଦୁଝର ଜିଲ୍ଲାର Banspal ବ୍ଲକରେ ଅବସ୍ଥିତ। ଏହି ଘାଟି ମୁଖ୍ୟତଃ ଟଣ ଗ୍ରାମରୁ ଆରମ୍ଭ ହୋଇ ମଧ୍ୟଭାଗରେ ବିରକଳା ଏବଂ ଶେଷ ହୋଇଥାଏ Banspal ବ୍ଲକରେ ଥିବା Baraguda ଗ୍ରାମ ନିକଟରେ। ଏହି ଘାଟି ମୁଖ୍ୟତଃ ବର୍ଷା ଦିନେ ସବୁଠାରୁ ସୁନ୍ଦର ଲାଗିଥାଏ। ସାମ୍ନାରେ ଦେଖାଯାଉଥିବା ବାଦଲ ଘେରା ଭିତରେ ପାହାଡ଼, ଇଏ ହେଲା Malyagiri ପାହାଡ଼। ଏହାକୁ ମୁଖ୍ୟତଃ ଆପଣ Banspal ବ୍ଲକରୁ କିମ୍ବା Palada ଲାଇନରେ ଥିବା ଜଗନପୁର ରାସ୍ତା ଦେଇ ଟଣ ଗ୍ରାମ ଦେଇ ମଧ୍ୟ ଏହି ସୁନ୍ଦର ପାହାଡ଼କୁ ବୁଲି ଯାଇପାରିବେ। ପାହାଡ଼ ଉପରେ ଅଙ୍କା ବଙ୍କା ରାସ୍ତା ସହିତ ପାହାଡ଼ର ଚତୁଃପାର୍ଶ୍ୱରେ ପ୍ରାୟ ସୁନ୍ଦର ସୁନ୍ଦର ଚାଷ ଜମି ଦେଖିବାକୁ ମିଳିଥାଏ, ଯିଏକି ଆଦିବାସୀ ଏବଂ ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ ଏହି ଏରିଆକୁ ଗଛ କାଟି ପୋଡ଼ୁ ଚାଷ କରିଥାନ୍ତି। ତେଣୁ ଏହି ଘାଟି ମୁଖ୍ୟତଃ ବର୍ଷା ଦିନେ ସବୁଠାରୁ ସୁନ୍ଦର ଦେଖାଯାଇଥାଏ। ଘାଟି ରାସ୍ତାର ମଧ୍ୟଭାଗରେ ସୁନ୍ଦର ସୁନ୍ଦର ଝୁମ୍ପୁଡ଼ି ଏବଂ କୁଡ଼ିଆ ଘର ଦେଖିବାକୁ ମିଳିଥାଏ, ଯାହାକି ଏହି ଘାଟିକୁ ଆହୁରି ଆକର୍ଷଣୀୟ କରିଥାଏ। ସତେ ଯେମିତି କେନ୍ଦୁଝର ଜିଲ୍ଲାର ବଡ଼ ଘାଟି kanjipani ghati ସଦୃଶ୍ୟ। ଆପଣ ଦେଖୁଛନ୍ତି କେନ୍ଦୁଝର ଜିଲ୍ଲାର ସବୁଠାରୁ ବଡ଼ ଘାଟି kanjipani ghati, ଯିଏକି four line ହୁଏ। କିନ୍ତୁ ଏବେ ଯାହା ଦେଖୁଛନ୍ତି ଆପଣ, କେନ୍ଦୁଝର ଜିଲ୍ଲାର ଆଉ ଏକ ସୁନ୍ଦର ଘାଟି ଟଣ ଘାଟି। ଦେଖନ୍ତୁ, ରାସ୍ତାର ଦୁଇ ପାର୍ଶ୍ୱରେ ସୁନ୍ଦର ସୁନ୍ଦର କୁଡ଼ିଆରେ ଆଦିବାସୀମାନଙ୍କର ଘର ଏହି ଘାଟିକୁ ଆହୁରି ଆକର୍ଷଣୀୟ କରିଥାଏ।
ଉପରେ ଥିବା ଆଉ ଏକ ସୁନ୍ଦର ଗାଁ ମୁଣ୍ଡପୋତା, ଯିଏକି ପାହାଡ଼ର ଶେଷ ଭାଗରେ ଅବସ୍ଥିତ ଏକ ସୁନ୍ଦର ଗାଁ।
ସେଇ ଉପର ରାସ୍ତାରେ ଯାଇକିରି ତମେ କଣ?
ନାଇଁ, ଏ ରାସ୍ତାଟା ସେଠି ବାହାରିଛି ତ?
ହଁ, ଯାଇଛି।
ହଁ, ତେଣୁ ଏଇଠି ଦେଖି। ଆପଣ ଦେଖୁଥିଲେ କେନ୍ଦୁଝର ଜିଲ୍ଲା Banspal ବ୍ଲକର ଏକ ସୁନ୍ଦର ଘାଟି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ subscribe କରିଦେବେ ଏବଂ bail ଆଇକନ୍କୁ ଦବାଇ ଦେବେ। ନୂତନ video ବିଷୟରେ ଆପଣ ଜାଣିପାରିବେ। ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।